କାଲି ଆସିପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। କାଲି ଦିନ 11ଟାରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ପୂର୍ବରୁ ପ୍ରଥମ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ନିଆଯାଇଥିଲା ପାଞ୍ଚ ବଡ଼ ନିଷ୍ପତ୍ତି। କେଉଁଠି ଅଛନ୍ତି ପାକିସ୍ତାନ ସେନାଧ୍ୟକ୍ଷ ଅସୀମ ମୁନିର? ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କାରେ ପାକିସ୍ତାନ ଛାଡ଼ି ପଳାଇଥିବା ଚର୍ଚ୍ଚା। ସେପଟେ ଉତ୍ତେଜନାମୂଳକ ଟିପ୍ପଣୀ ପାଇଁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍। ପହଲଗାମ ହମଲା ନେଇ ପାକିସ୍ତାନ ବିରୋଧରେ ମିଳିଲା ବଡ଼ ସୁରାକ। ପାକିସ୍ତାନ ସେନା ହିଁ ଆକ୍ରମଣ କରିଥିବା ନେଇ ମିଳିଲା ଗୁଇନ୍ଦା ତଥ୍ୟ। ଆତଙ୍କୀ ହାସିମ ମୁସାର ରହିଛି ପାକିସ୍ତାନ ଲିଙ୍କ। ମୁସା ପାକ୍ ମିଲିଟାରୀ ଦ୍ୱାରା ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ ବୋଲି ମିଳିଲା ପ୍ରମାଣ। ଭାରତ ଛାଡ଼ିବା ଶେଷ ଦିନରେ ବାଲେଶ୍ୱର ସୋରରେ ରହୁଥିବା ପାକିସ୍ତାନୀ ମହିଳା ରେଜିଆ ସୁଲତାନ ଘରେ ପୁଣି ପହଞ୍ଚିଲା ପୋଲିସ। ଏସ୍ପିଙ୍କୁ ଭେଟିବାକୁ ଗଲେ ରେଜିଆ। ସେପଟେ ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ମହିଳାଙ୍କୁ ନୋଟିସ୍। ସପ୍ତାହେ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସପ୍ତାହକ ମଧ୍ୟରେ ପ୍ରକ୍ରିୟା ସରିବ କହିଲେ ଆଇନ ମନ୍ତ୍ରୀ। ମାଲକାନଗିରିରେ ବିଜାପୁର ମାଓ ସଂଗଠନକୁ ବଡ଼ ଧକ୍କା। ଏକାବେଳକେ ଆତ୍ମସମର୍ପଣ କଲେ ପଶ୍ଚିମ ବସ୍ତର ଡିଭିଜନର 24 ନକ୍ସଲ। ଥିଲା 28 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି। ସେପଟେ ପୁଣି ଥରେ ଶାନ୍ତି ପ୍ରସ୍ତାବ ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ ବୈଠକ ପୂର୍ବରୁ ଚାଷୀଙ୍କ ପ୍ରତିବାଦ। ବୈଠକକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ଧାନ ସଂଗ୍ରହକୁ ଜିଲ୍ଲାସ୍ତରୀୟ କରିବା ସହ ବିଭିନ୍ନ ଦାବିର ଆନ୍ଦୋଳନ।